ମୋ ବସ୍ ଚଲାଇଛି ରାଜୁତି, ହଜି ଯାଉଛି ମାନବିକତା। ଲୋକଙ୍କ ପ୍ରତି ହେଉଛି କ୍ରୂର, ଦେଖାଉଛି ଦୁର୍ବ୍ୟବହାର। ପ୍ରଥମେ ଧକ୍କା ଦେଲା, ଓଲଟି ଥାନାରେ ଅଭିଯୋଗ ଦେଲା। କହିଲା ଆମ ପ୍ରତି କରାଯାଉଛି ଅନ୍ୟାୟ, ଦିଆଯାଉଛି ନିର୍ଯାତନା। ହଁ ଆଜ୍ଞା, ମାଷ୍ଟର କ୍ୟାଣ୍ଟିନ୍ ରିଲାଏନ୍ସ ମାର୍ଟ ନିକଟରେ ମୋ ବସ୍ ଓ ଏକ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଏହି ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ହେଲେ ସେହି ଅଟୋ ଡ୍ରାଇଭର। ତେବେ ସବୁଠୁ ବଡ଼ କଥା ହେଉଛି, ସାଧାରଣ ରାସ୍ତାରେ ଯଦି କୌଣସି ବ୍ୟକ୍ତିଙ୍କର ଦୁର୍ଘଟଣା ହେଉଛି, ତେବେ ଆମେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇ ଚିକିତ୍ସା କରିଥାଉ। ହେଲେ ମୋ ବସ୍ର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମେ ଧକ୍କା ଦେଲା, ଆଉ ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ବ୍ୟବସ୍ଥା କରିବା ପରିବର୍ତ୍ତେ ଥାନାରେ ଯାଇ ଅଭିଯୋଗ କଲା, ଯାହାକୁ ନେଇ ଅଟୋ ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମୋ ବସ୍ର ଏଭଳି ମାନସିକତାକୁ ନେଇ ଆଜି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ମୋ ବସ୍ ବାରମ୍ବାର ଏଭଳି ଦୁର୍ଘଟଣା ଘଟାଉଥିବା ବେଳେ ତାର ଏଭଳି କାଣ୍ଡ ଦେଖି ଆଉ ଚୁପ୍ ବସିବେନି ଅଟୋ ମହାସଂଘ। ଅଟୋ ମହାସଂଘ ପକ୍ଷରୁ କୁହାଯାଇଛି ଯେ ମୋ ବସ୍ ଡ୍ରାଇଭର କଣ୍ଡକ୍ଟରକୁ ପ୍ରଥମେ ଟ୍ରେନ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଉଛୁ।
ପୁରା ମୋ ବସ୍ ଡ୍ରାଇଭରକୁ ଟ୍ରେଣ୍ଡ କରିଛନ୍ତି ଯେ ତୁମେ ଗାଡ଼ି ବାଡ଼େଇ ଦେବ, ଯାଇକି ଓଲଟି ଗୋଟେ କେସ୍ ଦେଇଦେବ, ଥାନାକୁ ଆସିବ। ମାନେ ଆମ ଡ୍ରାଇଭର ପଡ଼ିଛି ଏଠି ଆକ୍ସିଡେଣ୍ଟ ହେଇକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ଇଏ ଆସିଲେଣି ଏଠି କେସ୍ ଦେଇଦେଲେଣି ଯେ ମୋତେ ମୋ ଗାଡ଼ିକି ବାଡ଼େଇ ଦେଲା। ଗୋଟେ ବଡ଼ ଗାଡ଼ି, ଗୋଟେ ଅଟୋ ଗାଡ଼ି କେମିତି ବାଡ଼େଇବ? ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କେମିତି ରହିବ? ଗୋଟେ ସାଧାରଣ ମାନବିକତା, ଆମେ ରାସ୍ତା ଉପରେ ଯଦି ଆକ୍ସିଡେଣ୍ଟ ହେଉଛି ଗୋଟେ ଲୋକ, ତାକୁ ନେଇକି ମେଡ଼ିକାଲ ଆଗ ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା ଟ୍ରିଟମେଣ୍ଟ କରିବାକୁ ଯାଉଛି, କିନ୍ତୁ ୟାଙ୍କର ଓଲଟା ବାଡ଼େଇ ଦେଲେ, ଆସିଲେ ଥାନାକୁ ସାଙ୍ଗେ ସାଙ୍ଗେ।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ସହ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।